ଦୋସ୍ତ, ଏବେ ଏବେ ଆସିଲା ବଡ଼ ଖବର। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ ଭାରତ ହାରିବା ପରେ ବିରାଟ କୋହଲି ଦଳକୁ ଫେରିଛନ୍ତି ବୋଲି ବିସିସିଆଇ ଘୋଷଣା କରିଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି କ'ଣ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆମେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣାଟି ଆପଣଙ୍କୁ ଜଣାଇବୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ୩ ମ୍ୟାଚ୍ ବିଶିଷ୍ଟ ସିରିଜରେ ମ୍ୟାଚ୍ ଏବେ ବରାବର ସ୍ଥିତିରେ ଅଛି। ପ୍ରଥମ ମ୍ୟାଚ୍ରେ ଭାରତ ଜିତିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଜିତି ସିରିଜ୍ 1-1ରେ ବରାବରରେ ଅଛି। ତେବେ ଦ୍ୱିତୀୟ ଟି20 ମ୍ୟାଚ୍ରେ ଭାରତର ପରାଜୟ ପରେ ହାର୍ଦିକ ପାଣ୍ଡ୍ୟା ପ୍ଲେଇଂ 11ରେ ଅଦଳ ବଦଳ କରିପାରନ୍ତି। ଆସନ୍ତାକାଲି ପ୍ଲେଇଂ 11ରେ କିଛି ବଦଳ ଦେଖିବାକୁ ମିଳିପାରେ। ତେବେ ଆସନ୍ତାକାଲି ମ୍ୟାଚ୍ରେ ଇଶାନ ଏବଂ ଗିଲଙ୍କ ମଧ୍ୟରୁ ଜଣେ ବେଞ୍ଚରେ ବସିବେ। ତାଙ୍କ ସ୍ଥାନରେ ଋତୁରାଜ ଗାଇକୱାଡ଼ଙ୍କୁ ସୁଯୋଗ ଦେଇପାରେ ଟିମ୍ ଇଣ୍ଡିଆ। ବୋଲିଂ ଡିପାର୍ଟମେଣ୍ଟରେ ମଧ୍ୟ ଚେଞ୍ଜ ଦେଖିବାକୁ ମିଳିପାରେ ଆସନ୍ତାକାଲି ପ୍ଲେଇଂ 11ରେ। ତେବେ ଅର୍ଶଦୀପ ଏବଂ ଶିବମ ମାଭିଙ୍କ ମଧ୍ୟରୁ ଜଣକୁ ବସାଇ ମୁକେଶ କୁମାର ଏବଂ ହର୍ଷଲ ପଟେଲଙ୍କ ମଧ୍ୟରୁ ଜଣକୁ ଖେଳାଇବ ଟିମ୍ ଇଣ୍ଡିଆ। ତେବେ ମୁକେଶ କୁମାରଙ୍କୁ ସମ୍ଭବତଃ ଡେବ୍ୟୁ କରିପାରେ ଟିମ୍ ଇଣ୍ଡିଆ। ତେବେ ଫ୍ୟାନ୍ସ ମାନେ ବିରାଟ କୋହଲିଙ୍କୁ ବହୁତ ମିସ୍ କରୁଛନ୍ତି, କାରଣ ଚେଜ୍ ମାଷ୍ଟରଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆ ଚେଜ୍ କରିପାରୁନାହିଁ। ତେବେ ଆଗାମୀ 11 ଜାନୁଆରୀ କିଙ୍ଗ କୋହଲିଙ୍କୁ ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିପାରେ ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଦିନିକିଆରେ। ତେବେ ଫ୍ରେଣ୍ଡସ୍, ଆପଣ କ'ଣ କିଙ୍ଗ କୋହଲିକୁ ଆକ୍ସନରେ ଦେଖିବାକୁ ଚାହୁଁଛନ୍ତି? ନିଶ୍ଚିତ ଭାବରେ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।